अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା ନ ରହିଲେ ଝିଅ ଜ୍ୱାଇଁ ବିଦା ହେବେ କେମିତି? ସବୁ କିଛି ସମୟ ମୁତାବକ ହବ କେମିତି ଭାଇ?
ମୋ ବିଦାୟର ବିଧି ଠିକ୍ ସମୟରେ ହବ ବାପା। ତମେ ଆଗେ ରାଗିଣୀ ଖୋଜିବା ପାଇଁ ଯାଅ। ତମେ ମୋ ପାଇଁ ଏଠି ବସି ରହିବା କିଛି ବି ଦରକାର ନାହିଁ। ବୋଉ, ମୋ ବିଦାୟର ବିଧି ତୁ କରିବୁ।
ଆମ ଗାଡ଼ି ଚାବି କାହା ପାଖରେ ଅଛି? ଶୀଘ୍ର ଦିଅନ୍ତୁ।
କ'ଣ ହେଇଛି?
କେହି ଜଣେ ରାଗିଣୀକୁ କାରରେ ବନ୍ଦ କରିଦେଇଛି। ରାଗିଣୀ! ରାଗିଣୀ, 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 ଆଖି ଖୋଲ ରାଗିଣୀ। ରାଗିଣୀ, ରାଗିଣୀ, ଆଖି ଖୋଲ। ହଁ, ଜଲ୍ଦି। ରାଗିଣୀ, ରାଗିଣୀ, ରାଗିଣୀ,
ଉଠ, ଉଠ ରାଗିଣୀ।
ରାଗିଣୀ, ତୋତେ କାର୍ ଭିତରେ କିଏ ବନ୍ଦ କରିଥିଲା, ବାସ୍ ମତେ ଖାଲି ତା ନାଁଟା କହ।
ନିଶ୍ଚୟ ସେ ଡ୍ରାଇଭରର କାମ ହେଇଥିବ। କୁଆଡ଼େ ଗଲା ସେ?
ମୁଁ ଜାଣିଛି କିଏ କରିଛି, ଆଉ ତା ନାଁ ହେଉଛି ପ୍ରଶାନ୍ତ, ରାଇଟ୍? ସିଏ ତାର ସୀମା ଟପିଗଲାଣି।
ରୁହନ୍ତୁ, ପ୍ଲିଜ୍ ୱେଟ୍। ପ୍ରଶାନ୍ତ କିଛି ବି କରିନାହାନ୍ତି।
ତାହେଲେ କିଏ କରିଛି?
ମୁଁ ଯେତେବେଳେ ପ୍ରଶାନ୍ତଙ୍କୁ ଭିତରେ କୋଉଠି ପାଇଲିନି, ମୋତେ ସନ୍ଦେହ ହେଲା। ସେଇଥିପାଇଁ ମୁଁ ବାହାରକୁ ଆସିକି ଦେଖିଲି ପ୍ରଶାନ୍ତ ପାର୍କିଂ ସ୍ଲଟ୍ରେ ଅଛନ୍ତି ଆଉ ସେ କାର୍ ପାଖରେ ଏପଟ ସେପଟ ହେଉଥିଲେ। ସନ୍ଧ୍ୟା ଆଉ ସାର୍ ବି ତ କାର୍ରେ ଯାଇଥାନ୍ତେ, ସେଇଥିପାଇଁ ମୁଁ ଭାବିଲି କାର୍ ଭିତରେ ବସିକି ତାଙ୍କ ଉପରେ ନଜର ରଖିବି। ମୁଁ ଲୁଚିକି ଥିଲି, ଡ୍ରାଇଭର ବି ଜାଣିନଥିଲା ଯେ ମୁଁ ସେ ଭିତରେ ଥିଲି ବୋଲି, ଆଉ ସେଇଥିପାଇଁ ସେ କାର୍ ଲକ୍ କରିଦେଇଥିବ।
ଆଜ୍ଞା, କ'ଣ ହେଲା?
ସରି, ମୋ ପାଇଁ ଆପଣ ସମସ୍ତେ ବ୍ୟସ୍ତ ହେଲେ।
ସରି? ତମେ କି ପାପ କରିଛ ତମେ ଜାଣିନ ବୋଧେ। ସନ୍ଧ୍ୟା ବିଦାୟୀ ଆଗରୁ ଘରର ଏରୁଣ୍ଡି ବନ୍ଧ ଦେଇକି ବାହାରକୁ ଆସିଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।